ରାଜ୍ୟ ଶକ୍ତି, ଶିଳ୍ପ, ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ ମନ୍ତ୍ରୀ ତଥା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବୁଧବାର ଦିନ ନୂଆଗାଁ ବ୍ଲକର ଲିଣ୍ଡ୍ରା ଗ୍ରାମଠାରେ ଏକ 33 କେଭି ସବଷ୍ଟେସନର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ତାଙ୍କ ସହ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ, ବିଭାଗୀୟ executive engineer Samaresh Pal, superintendent engineer A N ମେହେରଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସେହିପରି ନୂଆଗାଁ ବ୍ଲକର ଚଚା ଗ୍ରାମଠାରେ ନବନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ମନ୍ତ୍ରୀ ଶ୍ରୀ ମିଶ୍ର ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ଅବସରରେ ମନ୍ତ୍ରୀଙ୍କ ସହ ଅନ୍ୟ ଅତିଥିମାନଙ୍କୁ ଗ୍ରାମବାସୀମାନେ ସ୍ୱାଗତ ଜଣାଇଥିଲେ।
ଜ୍ଞାନର ଦୀପକ ଜଳି ଉଠେ ଯେବେ, ଚମକେ ଆତ୍ମ ଜ୍ୟୋତି ଚମ ଚମ, ଚମକେ ଆତ୍ମ ଜ୍ୟୋତି ଚମ ଚମ।
ଏହାପରେ ଆୟୋଜିତ ଏକ ଉତ୍ସବରେ ମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ରଖିଥିଲେ।
ଆପଣଙ୍କର ଗାଁରେ ଚଟ୍ଟାରେ ପହଞ୍ଚିଲି। ଏତେ ସୁନ୍ଦର ଭବ୍ୟ ସ୍ୱାଗତ, ମୋର ମା ମାନେ ଏତେ ସୁନ୍ଦର ଡାନ୍ସ କରି କରି ସମସ୍ତେ ଆମକେ ସ୍ୱାଗତ କଲେ। ସବୁଠାରୁ ବହୁତ ଜୋରଦାର ତାଲି ଦିଅନ୍ ଆମର ଫୁଲମତୀର ଲାଗି। ଫୁଲମତୀ ପ୍ରଧାନ, ତାର ନାଁ ଯେନ୍ତା ତାର କାମ ସେନ୍ତା, ସେ ଦିଶୁଛି ଏନ୍ତା। ଆମେ ବହୁତ ଖୁସି। ଏନ୍ତା ଯଦି ଗୋଟେ
ଏହି ଅବସରରେ ସେ 3 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଉରକେଲା ବିଧାୟକ ଶାରଦା ନାୟକ, ବୀରମିତ୍ରପୁର ବିଧାୟକ ଶଙ୍କର ଓରାମଙ୍କ ସମେତ ନୂଆଗାଁ ବିଡ଼ିଓ, ସିଡିପିଓ, ପଞ୍ଚାୟତ କମିଟି ଅଧିକାରୀମାନେ ଉପସ୍ଥିତ ଥିଲେ। ନୂଆଗାଁରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ।
ଆଜି ସୁନ୍ଦରଗଡ଼ ଜିଲ୍ଲାରେ ପହଞ୍ଚିକରି ନୂଆଗାଁ ବ୍ଲକର ଅନେକ ଜାଗା ଉପସ୍ଥିତ ରହିଲୁ। ଆଜି ଦୁଇ ଦୁଇଟା ସବଷ୍ଟେସନ ଉଦ୍ଘାଟନ ହେଲା, ଲିଣ୍ଡ୍ରାରେ ଆଉ ଜରିକେଲାରେ, ଯେଉଁଥିରେ କି ଗ୍ରାମୀଣ ଅଞ୍ଚଳରେ ଗରିବରୁ ଗରିବ ଲୋକଙ୍କ ପାଖେ ବିଜୁଳି ପହଞ୍ଚିବ ଏବଂ ଗୋଟେ ଗରିବ ଆଦିବାସୀ ଝିଅ ଯିଏ ନକ୍ସଲି ପ୍ରଭାବିତ କ୍ଷେତ୍ରରେ ବନଗ୍ରାମରେ ରହୁଛି, ସେ ତାର ଅଧ୍ୟୟନ କରିପାରିବ, ପାଠ ପଢ଼ିପାରିବ, ସମାଜରେ ପ୍ରତିଷ୍ଠିତ ହୋଇପାରିବ। ତା ସହିତ ଆମର ଆଦିବାସୀ ବହୁଲ୍ୟ ଅଞ୍ଚଳରେ ଲୋକେ ଚାଷ କରିପାରିବେ ଏଲ୍ଆଇ ମାଧ୍ୟମରେ। ଉନ୍ନତ ମାନର ବିଜୁଳି ଆଜି ଏ ଅଞ୍ଚଳକୁ ପହଞ୍ଚିଛି। ଦ୍ୱିତୀୟ, ଆଜି ଅଙ୍ଗନବାଡ଼ି କେନ୍ଦ୍ର ଉଦ୍ଘାଟନ କରୁଛୁ ଚଟ୍ଟାରେ, ଯେଉଁଥିରେ ସ୍ଥାନୀୟ ବିଧାୟକ ଅଛନ୍ତି, ସରପଞ୍ଚ ଅଛନ୍ତି, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଚେୟାରପର୍ସନ ଅଛନ୍ତି, ଶାରଦା ଭାଇ ଅଛନ୍ତି, ମାନ୍ୟବର ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ଚେୟାରପର୍ସନ। ତ ସମସ୍ତଙ୍କର ଉପସ୍ଥିତିରେ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ, ଗୋଟେ ଆଦିବାସୀ ଛୁଆ ପାଠ ପଢ଼ିବ, ସୁସ୍ଥ ରହିବ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଗ୍ରାମୀଣ ସ୍ତରରୁ ସବୁଠାରୁ ଛୋଟ ବନଗ୍ରାମରୁ ପହଞ୍ଚାଇବା ପାଇଁ ଯେଉଁ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସେ ସ୍ୱପ୍ନ ଆଜି ମୋତେ ସାକାର ହେଲା ଭଳିଆ ଦେଖାଯାଉଛି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସମସ୍ତ ଜନପ୍ରତିନିଧି ଏବଂ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ଧନ୍ୟବାଦ ଦେଇ ଆମେ ଆଜି ଏଇଠୁ ବିଦାୟ ନେଉଛୁ।